ଜୟ ଜଗନ୍ନାଥ। ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି ମାଆମାନଙ୍କର, ଖାସ କରିକି କି ଋତୁସ୍ରାବ ସମୟରେ, ପିରିୟଡ଼ ସମୟରେ ଭକ୍ତି କେମିତି ଆମେ କରିପାରିବା। ମୁଁ ଦେଖିଲି କମେଣ୍ଟ ସେକ୍ସନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସେ ଆଉ ସବୁ ଅନଲାଇନ୍ କ୍ଲାସ୍ରେ କିଛି ନା କିଛି ରିଲେଟେଡ଼୍ ହିଁ ପ୍ରଶ୍ନ ଆସିଥାଏ। ତ ଆଜି ଏଇ ଭିଡ଼ିଓରେ ଯାହା କିଛି ଆମେ ରିସର୍ଚ୍ଚ କରିପାରିଲେ, ବହୁତ ପ୍ରଶ୍ନ ଯେମିତିକି ଏ ସମୟରେ ଆମେ ପ୍ରବଚନ ଶୁଣିପାରିବା କି, ନାମ ଜପ କରିପାରିବା କି, ଅର୍ଚ୍ଚ ବିଗ୍ରହ ପୂଜା କରିପାରିବା କି, ଅର୍ଚ୍ଚ ବିଗ୍ରହଙ୍କ ପାଇଁ ରାନ୍ଧିପାରିବା କି, ମନ୍ଦିର ଯାଇପାରିବା କି, ଖାସ କରିକି ଯେଉଁ ମାଆମାନଙ୍କର ଯେଉଁ ପିରିୟଡ଼ ସମୟ ଥାଏ, ଋତୁସ୍ରାବ ସମୟ ଥାଏ, ଏ ସମୟରେ ଏସବୁ କ'ଣ କେମିତି କରାଯିବ, ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି। ତ ଯାହା କିଛି ଆମେ ଶୁଣିଛୁ ବା ଶାସ୍ତ୍ରରେ ଯାହା ଅନୁମୋଦନ ଅଛି, ତାହା ଉପରେ ଆମେ କିଛି କହିବା ପାଇଁ ଚାହିଁବୁ ଏ ଭିଡ଼ିଓରେ, ଯାହାଦ୍ୱାରା ଆପଣମାନଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇ ଭିଡ଼ିଓ ଦ୍ୱାରା ଦେବା ପାଇଁ ଚାହିଁବୁ। ଦେଖନ୍ତୁ, ପ୍ରଥମ ଜିନିଷ ତ ଏଇ ଯେଉଁ ପିରିୟଡ଼୍ସଟା ଥାଏ ମାଆମାନଙ୍କର, ଯେଉଁ ଋତୁସ୍ରାବ ସମୟଟା ଥାଏ, ରଜସ୍ୱଳା ସମୟଟା ଥାଏ, ଏ କନସେପ୍ଟଟା କ'ଣ ଜିନିଷଟା ଏମିତି ଏଇଟା ଗୋଟେ ସାଇନ୍ସ ଗୋଟେ ତିଆରି ହେଇଛି, ଯେଉଁଠିକି ମାଆମାନଙ୍କ ଶରୀରଟା ରିଜୁଭିନେଟ୍ ହୁଏ। ଏ ସମୟରେ ଦେହରେ ଯାହା ବି ଖରାପ ରକ୍ତ ଥାଏ ତାହା ଚାଲିଯାଏ, ଫ୍ରେଶ୍ ରକ୍ତ ତିଆରି ହେବା ପାଇଁ ପ୍ରାରମ୍ଭ ହୁଏ। ଆଉ ସେ ତାର ଶାସ୍ତ୍ରରେ ବି ବହୁତ ଗୋଟେ କାରଣ କେମିତି ଷ୍ଟାର୍ଟ ହେଲା, ସେଇଟା ଭାଗବତରେ ଆମେ କେବେ ଚର୍ଚ୍ଚା କରିବା। ଯେତେବେଳେ ଇନ୍ଦ୍ର ପାପ କରିଥିଲେ, ତ ସେ ପାପଟା ସେ ସମସ୍ତଙ୍କୁ ବାଣ୍ଟିଥିଲେ, ସେଥିମଧ୍ୟରେ ନାରୀ ଜାତିକୁ ଏଇଟା ଦିଆ ହେଇଥିଲା ପାପଟା, ଯାହାଦ୍ୱାରା ସେଇଟା ସବୁ ମାସିକ ଧର୍ମ ସେଇଟା ହେବ। ସେଇଟା ଶାସ୍ତ୍ର ଭାଗବତରେ ବର୍ଣ୍ଣନା କରାଯାଇଛି, ଏଇଟା ଅଛି। ତ ଏ ମାଧ୍ୟମରେ ଯଦି ଆମେ ଦେଖିବା, ତ ଗୋଟେ ମାସର ଯାହା ବି ଇମ୍ପିଓର ବ୍ଲଡ଼ ଥାଏ, ସେଇଟା ଏ ସମୟରେ ସେଇଟା ନିର୍ଯାଜିତ ହେଇଯାଏ। ତ ଏହିପରି ଭାବରେ ଯେତେବେଳେ ଏଇଟା ସବୁ ଇମ୍ପିଓର ବ୍ଲଡ଼ ଯେତେବେଳେ ଶରୀରରୁ ବାହାରେ, ଶରୀରକୁ ରେଷ୍ଟ ଦରକାର ହୁଏ। ସେଥିଲାଗି 3-4 ଦିନ ଶରୀରକୁ ରେଷ୍ଟ ଦିଆଯାଏ, ଯେଉଁ ସମୟରେ ଶରୀରଟା ନିଜକୁ ରିଜୁଭିନେଟ୍ କରିବ ନେକ୍ସଟ କାମ କରିବା ପାଇଁ ପୁଣି ଥରେ। କାରଣ ମାଆମାନେ ସେମିତି ବହୁତ ପରିଶ୍ରମ କରନ୍ତି, ଗୋଟେ 3-4 ଦିନ ରେଷ୍ଟ ମିଳିଲା ପରେ ସେମାନେ ଆଉ ଥରେ ପୁଣି ଥରେ ଭଲ ଭାବରେ ସେବା କରିପାରିବେ। ତ ଏଇଟା ଗୋଟେ ସାଇଣ୍ଟିଫିକାଲି, ବାୟୋଲୋଜିକାଲି ଏମିତି ତାକୁ ଆମେ ବୁଝିପାରିବା। ତ ଦେଖନ୍ତୁ, ଋତୁସ୍ରାବଟା ଦେଖିବାକୁ ଗଲେ ଗୋଟେ ଖରାପ ଜିନିଷ ନୁହେଁ। ଥରେ ଥରେ ଗୋଟେ ଟ୍ୟାବୁ ଭଳିଆ ନିଅନ୍ତି ନାରୀ ଜାତି ଉପରେ। ଏଇଟା ଆକ୍ଚୁଆଲି ଗୋଟେ ନାରୀକୁ ସଫଳ କରିଥାଏ, ନାରୀଙ୍କର ଗୋଟେ ଗର୍ବ ଏଇଟା ଗୋଟେ। ମୁଁ ଦେଖେ ଏଇଟା ଆମର ଦକ୍ଷିଣ ଭାରତରେ ଯଦି ଦେଖିବେ, ଯେତେବେଳେ ଗୋଟେ ନାରୀଟି ପ୍ରଥମ ଋତୁସ୍ରାବ କରେ, ତାର ଏଇଟା ଗୋଟେ ସେଲିବ୍ରେଟ୍ କରାଯାଏ ଫେଷ୍ଟିଭାଲ ହିସାବରେ। ଏଇଟା ଆକ୍ଚୁଆଲି ସନାତନ ଧର୍ମରେ ଅଛି, part of the system. North ଇଣ୍ଡିଆରେ ବି କରାଯାଉଥାଏ, କିନ୍ତୁ ନର୍ଥ ଇଣ୍ଡିଆରେ ଏଇଟା ସମୟ କାଳରେ ବନ୍ଦ ହେଇଗଲା, କାରଣ ମୁଗଲମାନେ ଯେତେବେଳେ ଇନଭେଡ୍ କରିଥିଲେ, ସେ ସମୟରେ ଏଇଟା ଯେତେବେଳେ ସେଲିବ୍ରେଟ୍ କରାଯାଉଥାଏ, ମୁଗଲମାନେ ହିନ୍ଦୁ ଝିଅମାନଙ୍କୁ ଉଠେଇ ନେଇଯାଉଥାନ୍ତି। ସେଥିଲାଗି ଏଇଟାକୁ କେଉଁଠି ନା କେଉଁଠି ଧୀରେ ଧୀରେ ବନ୍ଦ କରାହେଇଗଲା ନର୍ଥ ଇଣ୍ଡିଆରେ। କିନ୍ତୁ ଆଜି ବି ଆପଣ ଦେଖିବେ ସାଉଥ ଇଣ୍ଡିଆରେ, ଖାସ କରିକି ତଳ ଦକ୍ଷିଣ ଭାରତରେ ଏଇଟାକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ। ମାନେ ଗୋଟେ ଝିଅଟି ସେ ଯେତେବେଳେ ତାର ପିରିୟଡ଼୍ସ ପରିସ୍ଥିତିକୁ ପ୍ରଥମ ଯେତେବେଳେ ହୁଏ, ସେ ନିଜକୁ ପ୍ରସ୍ତୁତ କରିପାରିଲା କି ଗୋଟେ ମା ହେବ ବୋଲି, ଯାହା ପାଇଁ ସେ ଜନ୍ମ ହେଇଛି ତାକୁ ସେ ପ୍ରୁଭ୍ କରିପାରିଲା କି I am capable to become a mother. ତ ସେଇଟା ଗୋଟେ ସେଲିବ୍ରେସନ୍, ଗୋଟେ ଦେଖିବାକୁ ଗଲେ ଶାସ୍ତ୍ର ହିସାବରେ ଏଇଟା ଗୋଟେ ବହୁତ ଗୋଟେ ଭଲ ଜିନିଷଟା, ଯାହାକୁ ଆମେ କେବେ ବି ନେଗେଟିଭ୍ ୱେରେ ଆମକୁ ନେବା ଉଚିତ ନୁହେଁ। ତ ଆସନ୍ତୁ, ମେନ୍ ଉଦ୍ଦେଶ୍ୟ ଭକ୍ତି ବିଷୟରେ ଆମେ ଜାଣିବା କି ଏ ପରିସ୍ଥିତିରେ କେମିତି ଭକ୍ତି କରାଯାଏ କି ନାହିଁ। ଦେଖନ୍ତୁ, ଭକ୍ତିଟା ହେଉଛି ଭାବ, ଭଗବାନ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ତ କେମିତି କ'ଣ କରିପାରିବା, କ'ଣ କରିପାରିବା, ଭକ୍ତିଟା ହେଉଛି ଆପଣଙ୍କ ହୃଦୟ ପ୍ରେମମୟୀ ସେବା। ସେବାଟା କେମିତି କରାଯାଏ? ପ୍ରେମରେ କରାଯାଏ। ଆଉ ପ୍ରେମଟା ଦେଖନ୍ତୁ, ଗୋଟେ ମାଆଟା ତା ଛୁଆ ଅଛି, ଛୁଆଟାକୁ ସବୁଦିନ କ୍ଷୀର ପିଏଇବ, ଖାଇବାକୁ ଦେବ, ସବୁ କିଛି କରିବ ନା। ସେ ଯେତେବେଳେ ପିରିୟଡ଼ ସମୟରେ ଥାଏ, କ'ଣ ଛୁଆର ସେବା କରିବନି? ସେ କହିବ କି ନା ନା, ମୁଁ କ୍ଷୀର ପିଏଇବିନି, ମୁଁ ପିରିୟଡ଼ ଅଛି? ସେମିତି ତ କେବେ ମା କରେନି। ତ ସେହିପରି ଭାବରେ ଭଗବାନଙ୍କର ସେବା ଭାବଟା ଆମକୁ ସବୁ ପରିସ୍ଥିତିରେ ରଖିବା ଉଚିତ। କେଉଁ ପରିସ୍ଥିତିରେ ମଧ୍ୟ ସେବା ସବୁବେଳେ କରିବା ଉଚିତ। କିନ୍ତୁ ସେ ସେବାଟା ଏ ସମୟରେ ଭଗବାନଙ୍କର ଡାଇରେକ୍ଟଲି ଆମେ ସେବା କରିପାରିବାନି, କାରଣ ଶରୀରଟା ଶୁଦ୍ଧ ନଥାଏ। ଶରୀରଟା ଶୁଦ୍ଧ ନଥିବା ଦ୍ୱାରା ଭଗବାନଙ୍କ ସେବାଟା ଆମେ କେମିତି କରିବା? ଇନଡାଇରେକ୍ଟ ମାଧ୍ୟମରେ କରିବା। ଡାଇରେକ୍ଟ ସେବା ମାନେ କ'ଣ? ଭଗବାନଙ୍କର ଆରତି କରିବା ହେଇଗଲା, ଭଗବାନଙ୍କ ଶୃଙ୍ଗାର କରିବା ହେଇଗଲା, ଭଗବାନ ପାଇଁ ରାନ୍ଧିବା ହେଇଗଲା, ଭଗବାନଙ୍କୁ ଯେଉଁଠି ଭଗବାନଙ୍କୁ ଡାଇରେକ୍ଟ ସ୍ପର୍ଶ କରାଯାଏ, ସେସବୁ ସେବା ଆମେ କରିବାନି, କାରଣ ଶରୀରଟା ଅଶୁଦ୍ଧ। ମାନେ ଦେଖନ୍ତୁ, ବ୍ଲିଡ଼ିଂ ଯଦି ହେଉଛି, ଗୋଟେ ପୁରୁଷ ମଧ୍ୟ ଆମେ ସେବା କରୁଛୁ ଏଇଠି ମନ୍ଦିରରେ, ଯଦି ହାତ କଟିଗଲା, କ'ଣ ହେଇଗଲା, ତ ଆମକୁ ମଧ୍ୟ ମନ୍ଦିରରେ ସେବା କରିବା ପାଇଁ ଆଲାଉଡ଼ ନଥାଏ, ସେଇଟା ଅଶୁଚି ହେଇଗଲା ଶରୀର। ତ ସେହିପରି ଭାବରେ ଏଇ ସମୟରେ ଶରୀରଟା ଅଶୁଚି ଥାଏ, ତ ଭଗବାନଙ୍କର କୌଣସି ଡାଇରେକ୍ଟ ସେବା ଆମେ ଏ ସମୟରେ କରାଯାଏନି।
ତ ଆପଣ କହିବେ, ଘରେ ଯଦି ବିଗ୍ରହ ଅଛନ୍ତି ତ କେମିତି କରାଯିବ ସେବା? ତ ଦେଖନ୍ତୁ, ଘରେ ଫ୍ୟାମିଲି ମେମ୍ବର୍ସ ଥାଆନ୍ତି, ହଜବେଣ୍ଡ ଥାଆନ୍ତି, ପୁଅମାନେ ଥାଆନ୍ତି, ଜେଜେବାପା ଥାଆନ୍ତି, ଜେଜେମା ଥାଆନ୍ତି। ତ ଏଇ ସମୟରେ ଆପଣ କାହାକୁ କହିକି ସେବାଟା କରାଇ ପାରିବେ। ଆପଣ କହିବେ, କାରେ ସେମାନେ ତ ଦୀକ୍ଷିତ ନୁହନ୍ତି, ଏଇଟା ନୁହନ୍ତି, ସେଇଟା ନୁହନ୍ତି, କେମିତି କରିବେ ସେବା? ସେଇଟା ଭଗବାନ ବୁଝିପାରିବେନି? 3 ଦିନ ପାଇଁ ତାକୁ ଆପଣ ଟିକେ ଟ୍ରେନ୍ କରିପାରିବେ କି ଭଲ କପଡ଼ା ପିନ୍ଧନ୍ତୁ, ସ୍ନାନ କରିକି ଯାଆନ୍ତୁ, ଏମିତି ଏମିତି ମନ୍ତ୍ର ଲଗାନ୍ତୁ, ଏମିତି ଭୋଗ ଲଗାନ୍ତୁ, ଏମିତି ଆରତି କରନ୍ତୁ। ନିଶ୍ଚୟ ସେଇଟା କରିପାରିବେ। ଗୋଟେ ଥର ଆପଣ ଶିଖିଲା ପରେ ପରିବାର ଲୋକ ସଦସ୍ୟ ସେମାନେ ତ 3-4 ଦିନ ଆଡ଼ଜଷ୍ଟ କରିପାରିବେ। ତ ସମସ୍ତଙ୍କୁ ନିବେଦନ କରିବି କି ଏଇ ସମୟରେ ଆପଣମାନେ ଭଗବାନଙ୍କର ଡାଇରେକ୍ଟ ସେବା କରନ୍ତୁ ନାହିଁ। କିନ୍ତୁ ହଁ, ଆପଣ ଇନଡାଇରେକ୍ଟ ସେବା କରିପାରିବେ। ଇନଡାଇରେକ୍ଟ ସେବା କ'ଣ ହେଲା? ଆପଣଙ୍କର ଯଦି ଭଗବାନଙ୍କର ନାମ ଜପ କରିବା ପାଇଁ ଚାହୁଁଛନ୍ତି, ନାମ ଜପ କରିପାରିବେ, ଆପଣ ଗୀତା ଭାଗବତ ପଢ଼ିପାରିବେ, ଆପଣ ଶୁଣିପାରିବେ ଲେକ୍ଚର, ଆପଣ ଏସବୁ କାମ କରିପାରିବେ। ଯେଉଁଠି ଆପଣ ନିଜ ପାଇଁ ନିଜେ ଯେଉଁଟା କରିପାରୁଛନ୍ତି, ସେଇଟା ସବୁ ସାଧନା କରିପାରିବେ। କିନ୍ତୁ ଭଗବାନଙ୍କର ସେବା ଆପଣ ଡାଇରେକ୍ଟଲି କରିପାରିବେନି। ଓକେ, ତ ଦେଖନ୍ତୁ, ଶାସ୍ତ୍ରରେ ବି ବର୍ଣ୍ଣନା, ଭଗବାନ ଏ ସମୟରେ ଆପଣ ଭାବ ଭକ୍ତିରେ କିଛି ଅଭାବ ନାହିଁ। ଦ୍ରୌପଦୀ ଯଦି ଆପଣ ଦେଖିବେ, ଦ୍ରୌପଦୀ ସେ ଭଗବାନଙ୍କୁ ଏଇ ସମୟରେ ଡାକିଥିଲେ ନା, ଏ ରଜସ୍ୱଳା ସମୟରେ ଥିଲେ, ଯେତେବେଳେ ତାଙ୍କର ବସ୍ତ୍ରହରଣ କରୁଥିଲା ଦୁଃଶାସନ, ଏଇ ସମୟରେ ହେ ଗୋବିନ୍ଦ, ହେ ଗୋପାଳ ବୋଲି ସେ ଡାକିଥିଲେ। ଭଗବାନ ଶୁଣିଲେ କି ନାହିଁ? ଭଗବାନ କହିଲେ, ନା ନା, ଅଶୁଦ୍ଧି ଅଛି ବର୍ତ୍ତମାନ, ଏଇ ସମୟରେ କେମିତି ଶୁଣିବି? ଭଗବାନ ଶୁଣିଲେ, ଛାଡ଼ି ଦେଇକି ରକ୍ଷା କରିଲେ। ତ ଭକ୍ତିରେ କିଛି ବାଧା ନାହିଁ। ଭକ୍ତି ଆପଣ ସବୁ ପରିସ୍ଥିତିରେ, ସ୍ଥାନ କାଳ ପାତ୍ରରେ କରିପାରିବେ। ସେଇଟା ଧ୍ୟାନରେ ଆପଣ ବୁଝିଯାଆନ୍ତୁ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯାହା ଯାହା ଆପଣଙ୍କ ଡାଉଟ୍ ଥିଲା ତାହା କହିବା ପାଇଁ ଚେଷ୍ଟା କଲି। କିଛି ପ୍ରଶ୍ନ ବି ଆସିଛି, ଯେଉଁଟାକି ମୁଁ ଡାଇରେକ୍ଟଲି ପ୍ରଶ୍ନଟାକୁ ଏଜ୍ it is ପଢ଼ିବା ପାଇଁ ଚେଷ୍ଟା କରିବି ଆଉ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯେଉଁମାନେ ପ୍ରଶ୍ନ ପଚାରିଥିଲେ, ନିଶ୍ଚୟ ସେମାନଙ୍କୁ ତାଙ୍କ ଉତ୍ତରଟା ମିଳିଯିବ। ପଚାରିଛନ୍ତି କି ଆମେ ଯଦି କଣ୍ଠିମାଳା ପିନ୍ଧି ପାରିବା କି ନାହିଁ ଏ ପିରିୟଡ଼ ସମୟରେ? ଦେଖନ୍ତୁ, କଣ୍ଠିମାଳା ହେଉଛି, ଗଣ୍ଠି ହେଉଛି ତୁଳସୀ ମାଳା। ତୁଳସୀ ମାଳା କେବେ ଅଶୁଦ୍ଧି ହୁଏ ନାହିଁ। ସବୁ ସ୍ଥାନ କାଳ ପାତ୍ରରେ ତୁଳସୀ ମାଳା ଆପଣ ଗଳାରୁ କେବେ ବି କାଢ଼ିବେନି, ପିନ୍ଧିପାରିବେ, କେବେ ବି କାଢ଼ିବା ଉଚିତ ନୁହେଁ। ତୁଳସୀ ଦେବୀଙ୍କୁ ଆମେ ପୂଜା କରିପାରିବା କି ନାହିଁ, ତାଙ୍କୁ ସ୍ପର୍ଶ କରିପାରିବା କି ନାହିଁ? ଦେଖନ୍ତୁ, ଯେମିତି ମୁଁ କହିଲି, ଭଗବାନଙ୍କର ଡାଇରେକ୍ଟ ସେବା କରାଯାଏନି। ତ ତୁଳସୀ ଦେବୀଙ୍କୁ ପ୍ରଣାମ ଆପଣ ଦୂରରୁ କରନ୍ତୁ, କିନ୍ତୁ ତୁଳସୀ ଦେବୀଙ୍କୁ ସ୍ପର୍ଶ କରନ୍ତୁନି। ଜଳଦାନ ଏ ସମୟରେ କରିବା ଉଚିତ ନୁହେଁ। ଏମିତି ହେଇଛି, ମୁଁ ଶୁଣିଛି, ଯେଉଁଠି ଅଶୁଚି ଥାନ୍ତି, ଏଇ ସମୟରେ ତୁଳସୀ ଦେବୀକୁ ସ୍ପର୍ଶ କରିଲେ ଜଣେ, ତୁଳସୀ ଦେବୀ ଶରୀର ଛାଡ଼ିଦେଲେ 2 ଦିନ ପରେ। ତ ଏମିତି ବି ମୁଁ ଶୁଣିଛି। ସେଥିଲାଗି ଏ ସମୟରେ ତୁଳସୀ ଦେବୀଙ୍କୁ ସ୍ପର୍ଶ କରାଯାଏନି, କାରଣ ଶରୀର ଅଶୁଦ୍ଧି ଥାଏ। ଆମେ ଜପ କରିପାରିବା କି ନାହିଁ ଜପମାଳାରେ? ଦେଖନ୍ତୁ, ଜପ ମୁଁ ଯେମିତି କହିଲି, ତୁଳସୀ ଦେବୀ କେବେ ଅଶୁଦ୍ଧି ହୁଅନ୍ତିନି। ଆମେ ନିଜେ ଆମେ ଯେଉଁ ଜପମାଳା ଆମକୁ ଯେଉଁ ଗୁରୁଦେବ ଦେଇଛନ୍ତି ଜପ କରିବା ପାଇଁ, ସେଇଠି ଆମେ ଜପ କରିପାରିବା, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଲାଗୁଛି, ତ ଯେତେବେଳେ ଆପଣ ଶୁଦ୍ଧି ହେଇଯିବେ, ଜପମାଳାକୁ ଗୋଟେ ଥର ଧୋଇପାରିବେ ବି, କିଛି ଅସୁବିଧା ନାହିଁ। ଆମକୁ କଣ୍ଠିମାଳା ଯେଉଁ ଧାରଣ କରିଛେ, ସେଇଟାକୁ ବଦଳେଇବାକୁ ପଡ଼ିବ କି ନାହିଁ? ଜମା ଦରକାର ନାହିଁ। ମୁଁ ଯେମିତି କହିଲି, କଣ୍ଠିମାଳା ତୁଳସୀ କେବେ ଅଶୁଦ୍ଧି ହୁଏନି, ବଦଳେଇବାକୁ ଦରକାର ନାହିଁ, କିଛି ଅସୁବିଧା ନାହିଁ। ଆମେ ଶୌଚ କରିବା ପାଇଁ ଯାଉଛେ, କ'ଣ କଣ୍ଠିମାଳା ଖୋଲୁଛେ? ସେ ସେମିତି ଥାଏ, କଣ୍ଠିରେ ସବୁବେଳେ ଥାଏ। ଆମେ ପ୍ରବଚନ ଶୁଣିପାରିବା କି ନାହିଁ? ଶୁଣିପାରିବା, କିନ୍ତୁ ଆପଣ ସେ ସମୟରେ ଡାଇରେକ୍ଟ ମନ୍ଦିରରେ ଯାଇକି ପ୍ରବେଶ କରିପାରିବେନି। ତ ଆପଣ ଘରେ ମୋବାଇଲ, ଆଜିକାଲି ମୋବାଇଲ, ଇଣ୍ଟରନେଟ୍, ସ୍ମାର୍ଟଫୋନ୍ରେ ସବୁ କିଛି ଶୁଣି ହେଉଛି, ଆପଣ ଶୁଣିପାରିବେ, କିଛି ଅସୁବିଧା ନାହିଁ। ଆମେ ଶାସ୍ତ୍ର ପଢ଼ିପାରିବା କି ନାହିଁ? ଦେଖନ୍ତୁ, ଗୀତା ଭାଗବତ ବହି ଡାଇରେକ୍ଟଲି ଆପଣ ସ୍ପର୍ଶ କରିକି ପଢ଼ିବାଟା ଟିକେ ଠିକ୍ ରହିବନି। ଆପଣ ଆଜିକାଲି ମୋବାଇଲ, ଲ୍ୟାପଟପ୍ରେ ସବୁ, ସ୍ମାର୍ଟଫୋନ୍ରେ ସବୁ ଆପ୍ ଆସୁଛି, ସେଇଠୁ ଆପଣ ଗୀତା ଭାଗବତ ପଢ଼ିପାରିବେ। ଆମେ ଏଇ ସମୟରେ ବ୍ରତ, ଯେମିତିକି ଏକାଦଶୀ ବ୍ରତ ଅଛି, ସେ ବ୍ରତ କରିପାରିବା କି? ଦେଖନ୍ତୁ, ଏକାଦଶୀ ବ୍ରତ ଆମେ ନିଜର ଶୁଦ୍ଧିକରଣ ପାଇଁ କରୁଛେ, ନିଜର ଭକ୍ତିକୁ ବୃଦ୍ଧ କରିବା ପାଇଁ କରୁଛେ। ସେଥିଲାଗି ଏକାଦଶୀ ବ୍ରତ ଆପଣ ସବୁ ପରିସ୍ଥିତିରେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ବ୍ରତ କରିବେନି ମାନେ କ'ଣ ସେଦିନ ଆପଣ ଅନ୍ନ ଖାଇବେ? ତାହେଲେ ତ ଅନ୍ନ ଖାଇବାଟା ଏକାଦଶୀ ଦିନ ପାପ ଖାଇବା ସହିତ ସମାନ ହେଲା। ତ କ'ଣ ପାପ ଖାଇବେ? ତ ସେଥିଲାଗି ସବୁ ନିଜର ବ୍ରତ ସାଧନା କରିବେ, କିଛି ଅସୁବିଧା ନାହିଁ। ଆମ ଘରେ କିଏ ପାରିବାରିକ ଲୋକ ନାହାନ୍ତି, ଆମେ ନ୍ୟୁକ୍ଲିୟର ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ ବସ ଅଛୁ, ଆମେ କେମିତି ଭଗବାନଙ୍କୁ ଭୋଗ ଲଗେଇବୁ? ଦେଖନ୍ତୁ, ଯଦି ସ୍ୱାମୀକୁ କହିପାରିବେ, ସ୍ୱାମୀ ଲଗେଇ ପାରିବେ। ଯଦି ସ୍ୱାମୀ ବି ନାହାନ୍ତି, ଆପଣ ଏକା ଘରେ ରହୁଛନ୍ତି, ଯଦି ଭଗବାନ ଅଛନ୍ତି, ତ ଦେଖନ୍ତୁ, ଭଗବାନଙ୍କୁ ଯଦି ରଖିଛନ୍ତି ଆଉ ଭୋଗ ଲଗେଇବେନି, ସେଇଟା ଆହୁରି ବଡ଼ ଅପରାଧ ହେବ। ତ ଏଇ ପରିସ୍ଥିତିରେ ଯଦି କେହି ବି ନାହାନ୍ତି, ତ ଆପଣ କ'ଣ କରିବେ? ରାନ୍ଧନ୍ତୁ, କିନ୍ତୁ ଭଲ ଭାବରେ ମାନେ ସ୍ନାନ କରିକି କପଡ଼ା ଚେଞ୍ଜ କରିକି ରାନ୍ଧନ୍ତୁ, କିନ୍ତୁ ଭଗବାନଙ୍କୁ ସ୍ପର୍ଶ ନ କରିକି ଦୂରରେ ଭୋଗ ଲଗାନ୍ତୁ। ମାନସିକ ରୂପରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଗ୍ରହଣ କରିବା ପାଇଁ। ସେହିପରି ଭାବରେ କିଛି କରିପାରିବେ। ଆମେ ମନ୍ଦିରକୁ ଯାଇପାରିବା କି ଏଇ ଅବସ୍ଥାରେ? ଦେଖନ୍ତୁ, ମନ୍ଦିରକୁ ଯିବା ଉଚିତ ନୁହେଁ, କାରଣ ମନ୍ଦିରରେ ଆପଣ ଯିବେ ଏ ଅବସ୍ଥାରେ ତ କାହାକୁ ଛୁଇଁବେ, କାହାକୁ ସ୍ପର୍ଶ କରିବେ, କିଏ ପୂଜାରୀ ସେବାରେ ଥିବ, ତ ସେଇଟା ଠିକ୍ ହେବନି। ଆପଣ ଯଦି ହେଲେ ବି ଦର୍ଶନ କରିବା ପାଇଁ ବଡ଼ ବ୍ୟାକୁଳ ଅଛନ୍ତି, ତ ସବୁ ଆମ ସନାତନ ମନ୍ଦିର ଏମିତି ତିଆରି ହେଇଥାଏ କି ବାହାରୁ ଯଦି ଦେଖିବେ ଭଗବାନ ଦେଖାଯିବେ। ତ ଆପଣ ମନ୍ଦିର ଭିତରେ ପ୍ରବେଶ ନ କରିକି ମନ୍ଦିର ଦ୍ୱାର ବନ୍ଦ ବାହାରୁ ଆପଣ ଯଦି ଦର୍ଶନ କରିପାରୁଛନ୍ତି, ଚଳିବ, କିଛି ଅସୁବିଧା ନାହିଁ, ଦର୍ଶନ କରିପାରିବେ, କିନ୍ତୁ ଭିତରକୁ ଯିବାଟା ଠିକ୍ ନୁହେଁ। କିଛି କିଛି ମନ୍ଦିରରେ ନାରୀମାନଙ୍କୁ ପ୍ରବେଶ କରିବାକୁ ମନା କରାଯାଏ, ଯେମିତିକି ସବରିମାଳ ମନ୍ଦିର। ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟେ ବହୁତ ଫେମସ୍ ମନ୍ଦିରଟା ଦକ୍ଷିଣ ଭାରତରେ ଅଛି, ସବରିମାଳ ମନ୍ଦିର କୁହାଯାଏ। ସେଇଠି ନାରୀମାନେ, ଯେଉଁମାନେ ମ୍ୟାଚୁଅର୍ ନାରୀମାନଙ୍କୁ ପ୍ରବେଶ ହିଁ ମନା କରାଯାଏ। ଦେଖନ୍ତୁ, ମନ୍ଦିର ଏମିତିକାର ଗୋଟେ ଜାଗା ଯେଉଁଠି ଉର୍ଜା ବହୁତ ପାୱାରଫୁଲ୍ ଥାଏ। ତ କିଛି କିଛି ମନ୍ଦିର ଯେଉଁଟାକି ବହୁତ ଖାସ୍ କରିକି ଶକ୍ତିପୀଠ, ଯେଉଁଟା ପୁରାତନ ମନ୍ଦିର, ଜୀବିତ ମନ୍ଦିର କହନ୍ତି, ସେଇଠି ବହୁତ ଶକ୍ତି ପାୱାରଫୁଲ୍ ଥାଏ। ତ ସେଇଠି ଆପଣ ଯାଉଁ ଯାଉଁ ଦେଖନ୍ତୁ ନିଜେ ଗୋଟେ ଉର୍ଜା ଫିଲ୍ କରନ୍ତି। ଆମର ବହୁତ ଗୁଡ଼ିଏ ଚକ୍ର ଥାଏ, ମୂଳାଧାର ଚକ୍ର ତଳେ ଥାଏ ସବୁଠୁ, ତା ଉପରେ ଆଜ୍ଞା ଚକ୍ର, ଉପରେ ଥାଏ ବ୍ରହ୍ମରନ୍ଧ୍ର। ତ ମୂଳାଧାର ଚକ୍ରରୁ ସେ ତ ତେଜଟା, ଶକ୍ତିଟା ଉପରକୁ ଉପରକୁ ଆସେ, ଅପଲିଫ୍ଟ ହୁଏ ଯେତେବେଳେ ଆମେ ମନ୍ଦିରକୁ ଯାଉ। ଆଉ ଏ ଯେଉଁ ରଜସ୍ୱଳା ଅବସ୍ଥାରେ ନାରୀମାନଙ୍କର କ'ଣ ହୁଏ, ଋତୁସ୍ରାବ ଯେତେବେଳେ ହୁଏ, ସୋ ଏନର୍ଜିଟା ତଳକୁ ଫ୍ଲୋ ହୁଏ। ତ ଏଇ ସମୟରେ ଯଦି କିଏ ଯଦି ମନ୍ଦିରକୁ ଯିବ, ତ ଭାବନ୍ତୁ ତାର ଏନର୍ଜିଟା ତଳକୁ ଫ୍ଲୋ ହେବା କଥା, ସେଇଟା ଉପରକୁ ଫ୍ଲୋ କରିବ, ମାନେ ତାର ପୁରା ବାୟୋଲୋଜିକାଲି ଶରୀରଟା ଇମ୍ବାଲାନ୍ସ ହେଇଯିବ। ତ ସେଥିଲାଗି ଏମିତିକାର ଯେଉଁଠି ହାଇଲି ସ୍ପିରିଚୁଆଲ ଏନର୍ଜି ଥାଏ, ସେଇଠି ମନା କରାଯାଏ। କିଛି ଭେଦଭାବ କିଛି ନୁହେଁ। କହିବାର ଉଦ୍ଦେଶ୍ୟ ଏଇଟା ଆମକୁ ବୁଝିବା ଦରକାର କି କ'ଣ ପାଇଁ ମନା କରାଯାଏ, ଆମର କଲ୍ୟାଣ ପାଇଁ, ଆମର ଭଲ ପାଇଁ। ତ ଆଶା କରୁଛି ଯାହା କିଛି ପ୍ରଶ୍ନ ଆସିଥିଲା ମାଆଙ୍କ ପିରିୟଡ଼୍ସକୁ ନେଇକି, ଏ ଭିଡ଼ିଓ ଦ୍ୱାରା ମୁଁ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କଲି। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଇପାରେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆୱାରନେସ୍ଟା ସୋସାଇଟିରେ ଆସିପାରେ। ପ୍ରଥମତଃ ଯଦି ଆମ ଚ୍ୟାନେଲରେ ଆପଣ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ଏମିତି କିଛି ସ୍ପିରିଚୁଆଲ୍ ମୋଟିଭେସନାଲ୍ ଭିଡ଼ିଓ ଆମେ ଅପଲୋଡ଼ କରୁ, ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ଆସିବ, ଆପଣ ଜାଣିପାରିବେ, ତାହା ଜୀବନରେ ଆପ୍ଲାଏ କରିପାରିବେ। ଆଉ ଯଦି ଆମ ସହିତ ଆପଣ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, face to face question answer discussion କରିବା ପାଇଁ ଚାହୁଁଛନ୍ତି, ତ ଏଭ୍ରି ଡେ ମର୍ଣ୍ଣିଂ ଆମର ଜୁମ୍ କ୍ଲାସ୍ ହୁଏ, ଡେଲି 7:30 to 8:30 ହୁଏ। ତ ଦେଖନ୍ତୁ, କମେଣ୍ଟ ସେକ୍ସନରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତାକୁ କ୍ଲିକ୍ କରିକି ଜଏନ୍ କରନ୍ତୁ। ସେଥିରେ ସବୁ ଅପଡ଼େଟ୍ସ ମିଳିବ, ଜୁମ୍ ଲିଙ୍କ୍, ପାସୱାର୍ଡ଼ ମିଳିବ। ଆପଣ ଏଭ୍ରିଡେ ମର୍ଣ୍ଣିଂ ଜଏନ୍ କରିକି ଆମ ସହିତ କଥା ହେଇପାରିବେ। ଜୟ ଜଗନ୍ନାଥ।